ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ବରଗଡ଼ ଜିଲ୍ଲା ଓକିଲ ସଂଘ ଉପସଭାପତି ସରୋଜ ତ୍ରିପାଠୀଙ୍କ ନେତୃତ୍ୱରେ ଅର୍ଥନୈତିକ ଅବରୋଧ କରାଯାଇଛି। ବିଭିନ୍ନ ରାଜସ୍ୱ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରାଯାଇ ଅଫିସ ବନ୍ଦ କରାଯାଇଛି। ସେହିପରି ଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ଟ୍ରେଜେରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଉପନିବନ୍ଧକ ଅଫିସ ସମେତ ଉପଜିଲ୍ଲାପାଳଙ୍କ ଅଧୀନରେ ଥିବା ସମସ୍ତ ଅଫିସ ବନ୍ଦ କରାଯାଇଛି। ଏହି ଆନ୍ଦୋଳନ 30 ଯାଏଁ ଚାଲିବ ବୋଲି ଓକିଲ ସଂଘ ସଭାପତି କହିଛନ୍ତି।
ସରକାରଙ୍କୁ ଆଜି ଆଉ ଥରେ ବରଗଡ଼ ଜିଲ୍ଲା ଓକିଲ ସଂଘ ଜଣାଇ ଦେବାକେ ଚାହୁଁଛେ ଯେ ଆଜି ଯେନ୍ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଚାଲୁଛେ, ଏଇଟା ଆଂଶିକ ଭାବେ ଚାଲୁଛେ। ଯଦି ଆମର ହାଇକୋର୍ଟ ବେଞ୍ଚ ଦାବି ପୂରଣ ଲାଗି ଯେନ୍ଟା ଆଇନ ଅନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ ନାଇଁ କରୁଛନ୍, ତାହେଲେ ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଏ ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମକେ ଆଗକେ ବଢ଼ାଯିବା।